ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇଟିକିଆ ଟେଷ୍ଟ ମ୍ୟାଚ୍ର ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ପାଇଁ ବହୁତ ଖାସ୍ ଅଟେ, କାରଣ ଏହା ହେଉଛି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 100ତମ ଟେଷ୍ଟ ମ୍ୟାଚ୍। ଭାରତର ଅଧିନାୟକ ରୋହିତ ଶର୍ମା ଏହା ଉପରେ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ଏହି ମ୍ୟାଚ୍ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ଡିସେମ୍ବର 1948 ମସିହାରେ ଦିଲ୍ଲୀଠାରେ ଖେଳାଯାଇଥିଲା। ଏହି ମ୍ୟାଚ୍ ବିନା କୌଣସି ଫଇସଲାରେ ସମାପ୍ତ ହୋଇଥିଲା। ହେଲେ ଏହି ସିରିଜରେ ୱେଷ୍ଟଇଣ୍ଡିଜ୍ 1-0ରେ ବିଜୟୀ ହୋଇଥିଲା। ବିସିସିଆଇ ବୁଧବାର ଜାରି କରିଥିବା ଏକ ଭିଡ଼ିଓରେ ରୋହିତ ଶର୍ମା କହିଛନ୍ତି, ଏହା ବହୁତ ବଡ଼ ମୁହୂର୍ତ୍ତ ଅଟେ। ଦୁଇ ଦଳଙ୍କ ମଧ୍ୟରେ 100ତମ ଟେଷ୍ଟ ମ୍ୟାଚ୍ ହେବାକୁ ଯାଉଛି। ଉଭୟ ଦଳଙ୍କ ଏକ ଲମ୍ବା ଇତିହାସ ରହିଛି। ମୁଁ ଜନ୍ମ ବି ହୋଇନଥିଲି ସେବେଠାରୁ ଏହା ଚାଲିଛି। ଉଭୟ ଦଳ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଲୋକଙ୍କର ମନୋରଞ୍ଜନ କରିଛନ୍ତି। ମୁଁ ଆଶା କରେ କି ଏହି ଟେଷ୍ଟ ମ୍ୟାଚ୍ ମଧ୍ୟ ଏଭଳି ହେବ। ଆମେ ଗତ ମ୍ୟାଚ୍ରେ ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲୁ, ଏହି ମ୍ୟାଚ୍ରେ ଆହୁରି ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବୁ। ଭାରତ ଏହି ସିରିଜରେ 1-0ରେ ଆଗୁଆ ରହିଛି। ଭାରତ ପ୍ରଥମ ଟେଷ୍ଟରେ ଏକ ଇନିଂସ ଓ 141 ରନ୍ରେ ଜିତିଥିଲା। ଏଠାରେ କହି ରଖିବାକୁ ଚାହୁଁଛି କି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏପର୍ଯ୍ୟନ୍ତ 99ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ 30ଟିରେ ୱେଷ୍ଟଇଣ୍ଡିଜ୍ ଏବଂ 21ଟିରେ ଭାରତ ବିଜୟୀ ହୋଇଛି। 46ଟି ମ୍ୟାଚ୍ ବିନା କୌଣସି ଫଇସଲାରେ ସମାପ୍ତ ହୋଇଛି।